ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ କରେଣ୍ଟ ଆଫେୟାର ପୁରା ଜିକେକୁ ରିଲେଟ୍ କରିକି ଆଣିଛୁ, କାହିଁକିନା ଆଗକୁ ବହୁତ ବଡ଼ ଭେକେନ୍ସି ଆସୁଛି। ଓଡ଼ିଶା ପୋଲିସ, ଆର୍ମି ଏବଂ ଏକ୍ସାଇଜ୍ ଏବଂ ଅଗ୍ନିବୀର ପିଲାମାନଙ୍କ ପାଇଁ ଆମେ କରେଣ୍ଟ ଆଫେୟାର ଏବଂ ଜିକେକୁ ରିଲେଟ୍ କରିକି ଆମେ ସବୁଦିନ ଭିଡ଼ିଓ ନେଇ ଆସୁଛୁ। ତେଣୁ ଯଦି ପ୍ରଥମ ଥର ପାଇଁ thanks job YouTube ଚ୍ୟାନେଲରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟିଏ ଲାଇକ୍ କରିଦିଅନ୍ତୁ। ବେଶୀ କିଛି କହିବି ନାହିଁ, କାହିଁକିନା ସମୟର ଅଭାବ ସମସ୍ତଙ୍କ ପାଖରେ। ତେଣୁ ଆସନ୍ତୁ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ମହାକାଶ କାର୍ଯ୍ୟକ୍ରମରେ ପିତା ଭାବରେ ପରିଚିତ? ଅର୍ଥାତ୍ ମହାକାଶ କାର୍ଯ୍ୟକ୍ରମରେ ପିତା ଭାବରେ କିଏ ପରିଚିତ ଅଛନ୍ତି? ନା ହୋମି ଜେ ଭାବା, ବିକ୍ରମ ସାରାଭାଇ, ଏମ୍.ଏସ୍. ସ୍ୱାମୀନାଥ, ଏପିଜେ ଅବଦୁଲ କାଲାମ। ନା ଅପସନ୍ ନମ୍ବର ହେଉଛି ବିକ୍ରମ ସାରାଭାଇ। ଆଉ ଏପିଜେ ଅବଦୁଲ କାଲାମ ହେଉଛି ମିସାଇଲ୍ ମ୍ୟାନ୍। ହେଲେ ମହାକାଶର ପିତା କିଏ ରହୁଛନ୍ତି? ନା ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇଙ୍କ ବିଷୟରେ ବ୍ୟାଖ୍ୟା ବିଷୟରେ ଦେଖନ୍ତୁ ସମ୍ପୂର୍ଣ୍ଣ। ସାରାଭାଇ ଭାରତର ମହାକାଶ କାର୍ଯ୍ୟକ୍ରମର ଅଗ୍ରଦୂତ ଥିଲେ। ସେ ଇସ୍ରୋର ସ୍ଥାପନା କରିଥିଲେ ଓ ଭାରତର ବୈଜ୍ଞାନିକ ଉନ୍ନତିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ବୁଝିପାରିଲେ? ମୁଁ ଭାବୁଥିବି ଆପଣମାନେ ବୁଝିପାରିଥିବେ। ଆଉ ଏଇଠି ମନେ ରଖିବେ, ଏପିଜେ, ଆପଣମାନେ କ୍ୱେଶ୍ଚନ୍ରେ ଏଇଠି ମାରିଦିଅନ୍ତି ବହୁତ ପିଲା ନା ଏପିଜେ ଅବଦୁଲ କାଲାମ। ନା, ଭୁଲ କରିବେ। ନା ଏପିଜେ ଅବଦୁଲ କାଲାମ ହେଉଛି ନା ମିସାଇଲ୍ ମ୍ୟାନ୍, ହେଲେ ଭାରତ ମହାକାଶର ପିତା କିଏ? ନା ବିକ୍ରମ ସାରାଭାଇ। ବୁଝିପାରିଲେ? ଆଉ ପିଲାମାନେ, ୟାର ପିଡିଏଫ୍ ଆପଣମାନେ କେମିତି ପାଇବେ? ପୁରାପୁରି ଏମିତି ଡିଟେଲ୍ସ ଭାବରେ କ୍ୱେଶ୍ଚନ୍ ରହିବ, ତାପରେ ଡିଟେଲ୍ସ ରହିବ। ଯେମିତି ଆପଣ 10 କ୍ଲାସ୍ରେ ନୋଟ୍ କରୁଥିଲେ, ସେଇ ହିସାବରେ ଆପଣମାନଙ୍କୁ ମୁଁ ଯୋଗାଇଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି କେମିତି ପିଡିଏଫ୍ଟି ପାଇବେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଜଙ୍ଗଲ ଆବରଣ ଅଧୀନରେ ସର୍ବାଧିକ ପ୍ରତିଶତକ? ଅର୍ଥାତ୍ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି, ସେଇଟା ସିଏ କହୁଛି। କାହିଁକିନା ଏଇ ଏକ୍ଜାମ୍ରେ, ବହୁତ ଏକ୍ଜାମ୍ରେ ଏଇଟା ପଡ଼ିଥାଏ, କେଉଁଠାରେ ସର୍ବାଧିକ ଜଙ୍ଗଲ ଅଛି ଆଉ ସବୁଠାରୁ କମ୍ ଜଙ୍ଗଲ କେଉଁଠାରେ ଅଛି। ହେଲା, ଏଇ ଦୁଇଟା ରିଲେଟେଡ଼ ହିଁ କ୍ୱେଶ୍ଚନ୍ ଆସିଥାଏ। ଓଡ଼ିଶା, ମଧ୍ୟପ୍ରଦେଶ, ତେଲେଙ୍ଗାନା, ତେଲେଙ୍ଗାନା ସ୍ପେଲିଂ ଭୁଲ ହେଇଛି, ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶ। ନା ଅପସନ୍ ନମ୍ବର ହେଉଛି ଡି, ଅରୁଣାଚଳ ପ୍ରଦେଶରେ ସବୁଠାରୁ ସର୍ବାଧିକ ଜମି କ'ଣ ସର୍ବାଧିକ ଅଛି, ହେଲା, ଜଙ୍ଗଲ ଆବରଣ ଅଛି ଅରୁଣାଚଳ। ତାପରେ ବ୍ୟାଖ୍ୟା ଉପରେ ଆସନ୍ତୁ। ବ୍ୟାଖ୍ୟାକୁ କ'ଣ କୁହାଯାଇଛି ନା ଅରୁଣାଚଳ ପ୍ରଦେଶ ଜଙ୍ଗଲ ଆବରଣ ସର୍ବାଧିକ ପ୍ରତିଶତକ ଜମି ଆବୃତ ରହିଛି। ଅର୍ଥାତ୍ ଜମିରେ, ବହୁତ ଜମିରେ ତାଙ୍କର କ'ଣ ଜଙ୍ଗଲ ଅଛି। ଏହା ଯାହାକି ଏଇ ରାଜ୍ୟର ପ୍ରାକୃତିକ ସମ୍ପଦକୁ ସମୃଦ୍ଧି ପ୍ରଦର୍ଶନ କରିଥାଏ। ଅର୍ଥାତ୍ ଯାହାକି ସେଇ ରାଜ୍ୟ ପ୍ରାକୃତିକ ସମ୍ପଦକୁ ସମୃଦ୍ଧି କରେ। ତେଣୁ ଏଇଠି ଆପଣମାନଙ୍କୁ ହୋମୱାର୍କ ରହିଲା ବା ଆପଣମାନଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଆମ ଓଡ଼ିଶାରେ ସବୁଠାରୁ କେଉଁ ଜିଲ୍ଲାରେ ଜଙ୍ଗଲ ଅଛି ଆଉ ସବୁଠାରୁ କମ୍ ଜଙ୍ଗଲ କେଉଁଠାରେ ଅଛି? ସବୁଠାରୁ କମ୍ ଜଙ୍ଗଲ ଅଛି ଭଦ୍ରକ ଆଉ ସବୁଠାରୁ ବେଶୀ ହେଉଛି ମୟୂରଭଞ୍ଜ। ହେଲା, ବୁଝିପାରିଥିବେ। ପୁରାପୁରି ଜିକେକୁ ରିଲେଟ୍ କରିକି କରେଣ୍ଟ ଆଫେୟାର ଆଣିଛି, ଯେମିତି ଏକ୍ଜାମ୍ ହିଁ ଆପଣମାନେ ଦେଖିବେ। ଆପଣମାନେ ଯଦି ପରୀକ୍ଷା ଦେଇଥିବେ, ଦେଖନ୍ତୁ, ଏଇ ରିଲେଟ୍ ହିଁ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇଥିବେ ଆଗରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। କ'ଣ ରହୁଛି ନେକ୍ସଟ କ୍ୱେଶ୍ଚନ୍? ଓଡ଼ିଶାରେ ଅବସ୍ଥିତ ରତ୍ନଗିରି ସ୍ତୂପ କେଉଁ ଜିଲ୍ଲାରେ ଅବସ୍ଥିତ? ଅର୍ଥାତ୍ ଓଡ଼ିଶାରେ ଅବସ୍ଥିତ ରତ୍ନଗିରି ସ୍ତୂପ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ଯାଜପୁର, ଜଜପୁର ହେଇଛି, ଜଜପୁର ହେବନି, ଯାଜପୁର, ଭୁବନେଶ୍ୱର, ବାଲେଶ୍ୱର। ଅର୍ଥାତ୍ ଯାଜପୁରରେ ରତ୍ନଗିରି ସ୍ତୂପ ରହିଛି। ତା ବିଷୟରେ ଆମେ ଦେଖିବା। ଏଇ ରତ୍ନଗିରି ବିଷୟରେ ଆମେ ଡିଟେଲ୍ସ ଭାବରେ ଦେଖିବା। ରତ୍ନଗିରି କ'ଣ? ଗୋଟେ ମୋର କଥା ହେଉଛି, ଯାହା ପଢ଼ିବା ଭିଭିଟଲି ପଢ଼ିବା। ପଛେ ଡେଲି ଆମେ 10ଟା କ୍ୱେଶ୍ଚନ୍ ଆଲୋଚନା କରିବା, ହେଲେ ଭିଭିଟଲି ବୁଝିବା। ହେଲା, ରତ୍ନଗିରି ସ୍ତୂପ ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହା ପ୍ରାଚୀନ ବୌଦ୍ଧ ସ୍ତୂପ ଅଟେ। ଏଟାକୁ କ'ଣ ଅଛି ନା ବୌଦ୍ଧ ସ୍ତୂପ ଅଛି, ହେଲା, ରତ୍ନଗିରି, ଯାହା ବୌଦ୍ଧ ଧର୍ମର ଐତିହ୍ୟକୁ ପ୍ରତିବିମ୍ବ ଅଟେ। ଏଇଟା କ'ଣ ସୂଚେଇଥାଏ? ନା ବୌଦ୍ଧ ଧର୍ମକୁ ସୂଚିଥାଏ। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅଂଶୁପା ହ୍ରଦ ଅଛି? ଅଂଶୁପା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? କଟକ, ପୁରୀ, ଗଞ୍ଜାମ, କେଉଁଝର।
ଅର୍ଥାତ୍ କଟକ ଜିଲ୍ଲାରେ ଅଂଶୁପା ହ୍ରଦଟି ଅଛି। ଏଇ ଅଂଶୁପା ହ୍ରଦ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ଏହା ପ୍ରାକୃତିକ ହ୍ରଦ ଅଟେ। ଏଇ ଯେ ଅଂଶୁପା ହ୍ରଦଟା ହେଉଛି ପ୍ରାକୃତିକ ହ୍ରଦ ଅଟେ, ଯାହା ପର୍ଯ୍ୟଟନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏହାର ପର୍ଯ୍ୟଟନ ପାଇଁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହା ପ୍ରସିଦ୍ଧ ଅଂଶୁପା ହ୍ରଦ। ଆଉ ଗୋଟିଏ ଆମର ଏଠି ହେଉଛି ଗୋଟେ ହ୍ରଦ ଅଛି ଓଡ଼ିଶାରେ ସବୁଠାରୁ ମାନେ ବଡ଼ ହ୍ରଦ କ'ଣ ନା ଚିଲିକା। ସେଟା ହେଉଛି ଲୁଣି ଜଳ। ତେଣୁ ଚିଲିକା ହେଉଛି, ଯେଉଁମାନେ ଯାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଓଡ଼ିଶା ସାହିତ୍ୟରେ ତନ୍ତ୍ରକାର ଉପନ୍ୟାସ ରଚନା କିଏ କରିଛନ୍ତି? ଓଡ଼ିଆ ସାହିତ୍ୟରେ ତନ୍ତ୍ରକାର ଉପନ୍ୟାସ କିଏ ମାନେ ରଚନା କରିଛନ୍ତି? ଭୀମ ଭୋଇ, ଗୋପାଳଚନ୍ଦ୍ର ପ୍ରହରାଜ, ଜଗନ୍ନାଥ ଦାସ, ଗୋପୀନାଥ ମହାନ୍ତି। ନା ଗୋପୀନାଥ ମହାନ୍ତି ହେଉଛି ତନ୍ତ୍ରକାର ଉପନ୍ୟାସ ରଚନା କରିଥିଲେ। ଆସନ୍ତୁ, ଏଇ ତନ୍ତ୍ର ଉପନ୍ୟାସ କ'ଣ ତା ବିଷୟରେ ଆମେ ଡିଟେଲ୍ସ ଭାବରେ ଦେଖିବା। ନା ତନ୍ତ୍ରକାର ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଏକ ପ୍ରସିଦ୍ଧ ଉପନ୍ୟାସ ଅଟେ। ଏଇଟା ଓଡ଼ିଶାର ଏକ ପ୍ରସିଦ୍ଧ ଉପନ୍ୟାସ ଅଟେ, ଯାହା ସାମାଜିକ ଓ ଦାର୍ଶନିକ ବସ୍ତୁକୁ ଉପସ୍ଥାପନ କରିଛି। ମାନେ ଏଇ ଯେ କ'ଣ ତନ୍ତ୍ରକାର ଉପନ୍ୟାସଟା ରହୁଛି, ଏହା କ'ଣ କ'ଣକୁ ସୂଚାଇଥାଏ ନା ସାମାଜିକ ଆଉ ଦାର୍ଶନିକ ହେଲା, ଦାର୍ଶନିକ ସୂଚାଇଥାଏ ଆଉ ସାମାଜିକକୁ ସୂଚାଇଥାଏ। ତେଣୁ ପିଲାମାନେ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେଇକି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସିବି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଓଡ଼ିଆ ଭାଷାରେ ପ୍ରଥମ ଅଭିଧାନ ଗୀତାଭିଧାନ କିଏ ରଚନା କରିଥିଲେ? ହେଲା, ଗୀତାଭିଧାନ ହେଲା, ଓଡ଼ିଆର ପ୍ରଥମ ଅଭିଧାନ ଗୀତା ଅଭିଧାନ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଉପେନ୍ଦ୍ର ଭଞ୍ଜ, ଗୋପୀନାଥ ମହାନ୍ତି। ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। ଏଇ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଆମେ ଡିଟେଲ୍ସ ଭାବରେ ଦେଖିବା, କାହିଁକିନା ମୋର ତ ମୁଁ କହିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିଦେବି। ହେଲା, କ୍ୱେଶ୍ଚନ୍ ଯାହା ବି ପଡ଼ିବେ ଆପଣମାନଙ୍କୁ କ୍ଲିଅର୍ କରିଦେବି। ନା ମହାକବି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଗୀତାଭିଧାନ ଓଡ଼ିଶା ଭାଷାର ପ୍ରଥମ ଅଭିଧାନ ଅଟେ, ଯାହା ଓଡ଼ିଶାର ସାହିତ୍ୟର ଏକ ମାଇଲ୍ ଷ୍ଟୋନ୍ ଅଟେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆମେ ଦେଖିବା। ଓଡ଼ିଆ ଭାଷାରେ ପ୍ରଥମ ଶବ୍ଦକୋଷ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କିଏ ଲେଖିଥିଲେ? ମନେ ରଖିଛନ୍ତି, ଏଇଟା ବହୁତ ଥର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଥର କ୍ୱେଶ୍ଚନ୍ ଆସିଛି, ନାଇଁ ନା? ଓଡ଼ିଆ ଭାଷାକୋଷ ରଚୟିତା କିଏ? ନା ସାରଳା ଦାସ, ଗୋପୀନାଥ ଚନ୍ଦ୍ର ପ୍ରହରାଜ, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ। ନା ଗୋପାଳ ଚନ୍ଦ୍ର ପ୍ରହରାଜ, ଅପସନ୍ ନମ୍ବର ବି, ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ ଲେଖିଥିଲେ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖିଥିଲେ। ଆସନ୍ତୁ, ଏଇ ଓଡ଼ିଆ ପୂର୍ଣ୍ଣଚନ୍ଦ୍ର, ଏଇ ଯେଉଁ ଗୋପାଳ ଚନ୍ଦ୍ର ପ୍ରହରାଜ ଯେ ଲେଖିଥିଲେ ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ତାଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ନା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ତିଆରି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଓଡ଼ିଶା ଭାଷାର ପ୍ରଥମ ଓ ସବୁଠାରୁ ବଡ଼ ଶବ୍ଦକୋଷ ଅଟେ, ଯାହା 7 ଖଣ୍ଡ ପ୍ରକାଶିତ ହୋଇଛି। ଅର୍ଥାତ୍ ଏଇ ଯେ ଭାଷାକୋଷଟା ହେଉଛି, ଆପଣମାନେ ଭାଷାକୋଷ କ'ଣ ନା ଆପଣ ଓଡ଼ିଆରେ ମିନିଂଟା ଜାଣିପାରୁନାହାନ୍ତି, ତାକୁ ହେଉଛି ଯେମିତି ଆମେ ଡିକ୍ସନାରୀ କହୁ ଇଂଲିଶରେ, ସେଇଟାକୁ ଭାଷାକୋଷ ଓଡ଼ିଆରେ କହନ୍ତି। କେତେ ଖଣ୍ଡରେ ବିଭକ୍ତ କରିଛି ନା 7 ଖଣ୍ଡରେ ବିଭକ୍ତ କରିଛନ୍ତି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ରାଜ୍ୟସଭାର ଉପରାଷ୍ଟ୍ରପତି ଭୂମିକା କ'ଣ? ଅର୍ଥାତ୍ ରାଜ୍ୟସଭାରେ ଉପରାଷ୍ଟ୍ରପତିଙ୍କର ଭୂମିକାଟା କ'ଣ ରହୁଛି? ନା ମୁଖ୍ୟ ନ୍ୟାୟାଧୀଶ, ରାଜ୍ୟପାଳ, ଅଧ୍ୟକ୍ଷ, ଅଧିକାରୀ, ଅସ୍ତ୍ର ସେନାପତି। ନା ଅପସନ୍ ନମ୍ବର ସି ହେଉଛି ଅଧ୍ୟକ୍ଷତା କରିଥାନ୍ତି। ରାଜ୍ୟସଭାର ଉପରାଷ୍ଟ୍ରପତିଙ୍କର ମୁଖ୍ୟ କାମ କ'ଣ ରହୁଛି ବା ଭୂମିକା କ'ଣ ଅଛି ନା ଅଧ୍ୟକ୍ଷତାଟା କରିଥାନ୍ତି। ତାପରେ ଆସନ୍ତୁ, ଏଇ ଉପରାଷ୍ଟ୍ରପତିଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଦେଖିବା। ଉପରାଷ୍ଟ୍ରପତି ଭାରତର ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥାନ୍ତି। ସେ ଏହି ସଭାକୁ ଚଳିଥାନ୍ତି ଓ ନିୟମ ଅନୁସାରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବୁଝିପାରିଲେ? ମୁଁ ଭାବୁଛି ଆପଣମାନଙ୍କୁ ମୁଁ ବୁଝାଇ ପାରିଥିବି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ନା 5 ଜୁନ, 10 ମେ, 11 ଜୁନ, 1 ଜୁନ। ନା 5 ଜୁନ ହେଉଛି ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ 5 ଜୁନରେ ପାଳନ କରାଯାଇଥାଏ। ଏହି ଦିନ ଆମ ପରିବେଶକୁ ସୁରକ୍ଷା ଓ ପ୍ରାକୃତିକ ସମ୍ପଦ ରକ୍ଷା ପାଇଁ ଜନସଚେତନା ବୃଦ୍ଧି କରାଯାଇଥାଏ। ହେଲା, ମାନେ ଏ 5 ଜୁନକୁ କ'ଣ କୁହାଯାଏ ନା ବିଶ୍ୱ ପରିବେଶ ଦିବସ କୁହାଯାଏ। ଯେଉଁ ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁ ପିଲାମାନେ ଓଡ଼ିଶା ପୋଲିସର ଦେଇଥିବେ ଏକ୍ଜାମ୍, ସେମାନଙ୍କର ପଡ଼ିଥିଲା ନା ଓଡ଼ିଶା ବିଶ୍ୱ ପରିବେଶ ଦିବସ କେବେ? ଆପଣମାନେ ଯଦି ଦେଇଥିବେ, ଆପଣମାନେ ମୋତେ କମେଣ୍ଟ କରି ଜଣିବେ, ହଁ ନା ନା। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଭାରତର ପ୍ରଥମ ନିର୍ବାଚନ ମହାନଗର ପାଳିକା କେଉଁ ସହରରେ ସ୍ଥାପନ ହୋଇଥିଲା? ହେଲା, ଭାରତର ପ୍ରଥମ ନିର୍ବାଚନ ମହାନଗର ପାଳିକା କେଉଁ ସହରରେ ସ୍ଥାପନ କରାଯାଇଥିଲା? ମୁମ୍ବାଇ, କୋଲକାତା, ଚେନ୍ନାଇ, କୋଚି। ନା, କଲିକତାରେ ସ୍ଥାପନ କରାଯାଇଥିଲା। 1969 ମସିହା କୋଲକାତାରେ ପ୍ରଥମ ନିର୍ବାଚନ ମହାନଗରପାଳିକା ସ୍ଥାପନ କରାଯାଇଥିଲା। ନହେଲେ ଏଇ ମହାନଗରପାଳିକା କେବେ ସ୍ଥାପନ କରିଥିଲା ନା 1869 ମସିହାରେ ପାଳନ କରାଯାଇଥିଲା। ବୁଝିପାରିଲେ? ଯାହା ଉପରେ ଅନ୍ୟାନ୍ୟ ସହର ଓ ପାଳନ ପ୍ରଚଳିତ ହୋଇଛି। ହେଲା, ଏବେ ଯାହା ଯାହା ଅନ୍ୟ ରାଜ୍ୟରେ ପ୍ରଚଳିତ ହୋଇଛି। ତେଣୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ବୁଝାଇ ପାରିଥିବି। ଆଉ ୟାର PDF କେମିତି ପାଇବେ? ପୁରାପୁରି ଏମିତି ଡିଟେଲ୍ସ ଭାବରେ କ୍ୱେଶ୍ଚନ୍ ଥିବ, ଆନ୍ସର୍ ଥିବ ଏବଂ ଡିଟେଲ୍ସ ଭାବରେ ଯେ ଲେଖା ହେଇଛି, ସେମିତି ହିଁ ପାଇବେ। ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ଦେଇଦେବି। ଆଉ ଯଦି ରିଜନିଂର କ୍ଲାସ୍ ମଧ୍ୟ ଆରମ୍ଭ ହେଇଗଲାଣି, ଯଦି ଦେଖିନାହାନ୍ତି ତେବେ ପ୍ଲେଲିଷ୍ଟ ଚେକ୍ କରି ଆପଣମାନେ ଦେଖିପାରିବେ। Thank you watch my video. Jay Jagannath.